ବୀର,
ହଁ।
ଆଜି ଯଦି ତମେ ଠିକ ସମୟରେ ଆସି, ଠିକ ସମୟରେ ନ ଆସି ମୁଁ ଯଦି ମୋ ଜୀବନ ନ ବଞ୍ଚିଥାନ୍ତ, ତାହେଲେ ମୋତେ ଲାଗୁଛି ମୁଁ ଆଉ ଏ ଦୁନିଆରେ ନଥାନ୍ତି।
ଆଚ୍ଛା,
ମୁଁ ତୁମକୁ କେମିତି କହି ଧନ୍ୟବାଦ କହିବି, ସେ କଥା ମୁଁ ନିଜେ ମଧ୍ୟ ଜାଣିପାରୁନି।
ଆଲୋ, ଏଇଟା ତମ କର୍ତ୍ତବ୍ୟ।
ହେଲେ ବୀର,
ହଁ।
ଆପଣ ଏଠାରେ ପହଞ୍ଚିଲେ କେମିତି? ଆଉ ଆପଣଙ୍କର ଏ ଘର ଅରଣ୍ୟରେ କି କାମ ଥିଲା?
ଆଲୋ, ମୁଁ ଏ ବାଟ ଦେଇ ଯାଉଥିଲି ଆଉ ତୁମ ଚିତ୍କାର ଶୁଣି ଏଠି ମୁଁ ଧାଇଁ ଆସିଲି। ହେଲେ ତୁମେ କଣ କହିପାରିବ, ସେ ପାପୀ ତୁମକୁ କାହିଁକି ଏମିତି କରୁଥିଲା?
ବୀର, ସେ ପାପୀକୁ ମୁଁ ତ ଜାଣିନି କି ଚିହ୍ନିନି।
ହଁ।
ହଠାତ୍ ଆମେ ମନ୍ଦିରରେ ପୂଜା କରୁଥିଲା ସମୟରେ ସେମାନେ ଆସି ମଦ୍ୟପାନ କରୁଥିଲେ।
ଆଚ୍ଛା,
ଆମେ କିଛି କହିବା ମଧ୍ୟରୁ ଆମ ଉପରେ ରାଗିଯାଇ ମୋ ଉପରେ ଅତ୍ୟାଚାର କରିଥିଲା ସେ ପାପୀ।
ହଁ, ଆଚ୍ଛା,
ହେଲେ ବୀର,
ହଁ,
ମୁଁ ଆପଣଙ୍କ ପରିଚୟ ଜାଣିପାରିବି କି?
ମୋ ପରିଚୟ?
ହଁ।
ଆରେ ବାବା, ତୁମେ ମୋ ପରିଚୟ ଜାଣି କଣ କରିବ?
ଆରେ, ପରିଚୟ ନେଇ କିଏ କଣ କରେ? ଆପଣ ମୋତେ ନୂଆ ଜୀବନ ଦେଇଛନ୍ତି।
ଆଚ୍ଛା,
ଯଦି ମୁଁ ଆପଣଙ୍କ ପରିଚୟ ଜାଣିବି, ତାହେଲେ ଆପଣଙ୍କୁ ଭଲ ଭାବରେ ଚିହ୍ନିବି ଆଉ ଭଲ ଭାବରେ ଜାଣିବି।
ତାହେଲେ ସେଇ କଥା।
ହଁ ବୀର।
ତାହେଲେ ଠିକ ଅଛି, ମୁଁ ମୋ ପରିଚୟ କହୁଛି, ହେଲେ ମନ ଧ୍ୟାନ ଦେଇ ଶୁଣିବ, ହେଲା?
ଠିକ ଅଛି।
ତାହେଲେ ଠିକ ଅଛି,
ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ତାହେଲେ ଠିକ ଅଛି। ରାଜକୁମାରୀ, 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 ପରିଚୟ ଏବେ ଶୁଣ ମୋହରି। ରାଜକୁମାରୀ, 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 ରାଜକୁମାରୀ।
ବୀର, ହଁ, ତାପରେ?
ଆଲେ, ଶୁଣି ପାରୁଛ ନା? ସୁନ୍ଦର ନଗର ରାଜା ସେ ଭାନୁ ପ୍ରତାପ, ମାତା ମୋର ବସୁନ୍ଧରା, ମୁଁ ତାଙ୍କ ସନ୍ତ। ସୁନ୍ଦର ନଗର ରାଜା ସେ ଭାନୁ ପ୍ରତାପ, ମାତା ମୋର ବସୁନ୍ଧରା, ମୁଁ ତାଙ୍କ ସନ୍ତ। ନାମ ବିଜୟ ଅଟଇ ମୋହରି। କନକ ଗୌରୀ ରୂପ ମାଧୁରୀ, କନକ ଗୌରୀ ରୂପ ମାଧୁରୀ।
ଆଲେ, ଶୁଣିଲ ତ ମୋ ପରିଚୟ?
ହଁ ବୀର।
ଆଲେ, ଭାଗ୍ୟ ଆଜି ମୋ ସାଥିରେ ଭଗାରୀ ଚାଲି ଅଛି। ଶୁଣିଲ ତ ମୋ ସମ୍ପୂର୍ଣ୍ଣ ପରିଚୟ? ଯେତେବେଳେ ମୁଁ ବିଦ୍ୟା ଶିକ୍ଷା ପାଇଁ ଗୁରୁକୁଳକୁ ଯାଇଥିଲି, ଆଉ ସେଥିରୁ ମୁଁ ଫେରି ଶୁଣିଲି ଯେ ମୋ ବାବାଙ୍କୁ କିଏ ହତ୍ୟା କରି ମୋ ମାମା ରାଜ୍ୟ ପରିତ୍ୟାଗ କରି କେଉଁଆଡ଼େ ଚାଲି ଯାଇଛି। ତାଙ୍କୁ ଆଜି ଖୋଜି ଖୋଜି ଏ ଚାଲି ଆସିଛି ଏ କାନନ ମଧ୍ୟରେ। ଆଉ ହଠାତ୍ ତୁମର ଚିତ୍କାର ଶୁଣି ଏଠିକୁ ମୁଁ ଧାଇଁ ଆସିଲି। ଆଲେ, ତମ ପରିଚୟ ଶୁଣି।
ତାହେଲେ ବୀର, ତୁମ ସହିତ ଏଇଆ ଘଟି ଯାଇଛି।
ହଁ।
ହେଲେ ବୀର।
କଣ?
ମୁଁ ତୁମକୁ ନା ଦେଖିଲା ବେଲାଠୁ କଥା ଟିକେ କହିବି କହିବି ବୋଲି ଭାବୁଛି, ହେଲେ ଜମାରୁ କହିପାରୁନି।
କୋଉ କଥା?
କେମିତି କହିବି ଜମାରୁ ଜାଣିପାରୁନି।
ଆରେ ବାବା, କୋଉ କଥା?
ବୀର।
ହଁ।
କହିଦେବି?
ଆଲୋ, କୁହ।
ବୀର।
କଣ?
ମୁଁ କହିବାକୁ ଚାହୁଁଛି କି
କଣ?
ମୁଁ ତୁମକୁ
ତମେ ମତେ
ଦେଖିଲା ବେଲାଠୁ
ଦେଖିଲା ବେଲାଠୁ
ମୁଁ ତୁମକୁ
ଆରେ ବାବା, କଣ? ତମେ ମତେ କଣ?
ମୁଁ ତୁମକୁ ରାଗିବନି ତ?
ଆରେ ବାବା, ରାଗିବି।
ସତ କହୁଛ?
ଆରେ ବାବା, କହିଲି ପରା, କାହିଁକି ରାଗିବି?
ମୁଁ ତୁମକୁ
ତମେ ମତେ
ମୁଁ ତୁମକୁ ଭଲ ପାଉଛି। ହଁ।
ଦେଖା ସାକ୍ଷାତ ଅଳ୍ପ ମୁହୂର୍ତ୍ତ ହେଇନି ଆଉ ତମେ ମତେ ଭଲ ପାଉଛ।
ଏ ବୀର।
କଣ?
ଆରେ ଦେଖା ସାକ୍ଷାତ ହେଇକି ଅଳ୍ପ ସମୟ ମଧ୍ୟ ହେଉନା କାହିଁକି? କାହିଁକି ନା କେଜାଣି ତୁମକୁ ପ୍ରଥମ ଦେଖାରୁ ହିଁ ସତରେ ମୁଁ ଭଲ ପାଇ ବସିଛି।
ଆଚ୍ଛା। ଆରେ ବାବା, ତମେ ଯେତେ ଭଲ ପାଇବି, ମୁଁ ତୁମକୁ କେବେ ହେଲେ ଭଲ ପାଇପାରିବିନି।
ହେଲେ କାହିଁକି?
ଆରେ ବାବା।
ଦେଖିବାକୁ ସୁନ୍ଦର ଦେଖାଯାଉଛି।
ଆରେ ବାବା, ମୁଁ କଣ ସେଇ କହିଲି?
ତାହେଲେ?
ତମେ ମୋ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ମୁଁ ମୋ ପରିସ୍ଥିତିରେ ଚାଲୁଛି।
ଏ ବୀର।
ହଁ।
ଆରେ ସତରେ ସତରେ ନା ମୁଁ ତୁମକୁ ବହୁତ ଭଲ ପାଉଛି।
ବାବା, ତମକୁ କହିଲି ପରା, ମୁଁ ତୁମକୁ ଭଲ ପାଇ।
ତାହେଲେ ଏମିତିରେ ମାନିବନି?
ଜମାରୁ ମାନିବିନି।
ଏ ମୋର ମନ ରସିଆ,
ଆଚ୍ଛା।
ଭଲ ପାଉଛେ ତତେ, ହୁଏ ଗୋ ପରଦେଶିଆ, ଦୂରେ ରହୁଛୁ କେତେ? ଏ ମୋର ମନ ରସିଆ, ଭଲ ପାଉଛେ ତତେ, ହୁଏ ଗୋ ପରଦେଶିଆ, ଦୂରେ ରହୁଛୁ କେତେ? ଏ ମୋର ମନ ରସିଆ, ଭଲ ପାଉଛେ ତତେ, ହୁଏ ଗୋ ପରଦେଶିଆ, ଦୂରେ ରହୁଛୁ କେତେ?
କଣ ହେଲା?
ତମେ ସେ ବାଟ ବି ଯାଉଛ ହେଲା। ତୁମକୁ ପୁରା ବାର ବାର ବାରମ୍ବାର କହୁଛି, ମୁଁ ତୁମକୁ ଭଲ ପାଇପାରିବିନି। ତୁମେ କାହିଁକି ମୋ ପଛରେ ଗୋଡ଼ି ବସିଛ?
ଆରେ, ତୁମେ ତ ଥରୁଟେ ମା ବୁଝିବାକୁ ଚେଷ୍ଟା କର। ସତରେ ମୁଁ ତୁମକୁ ବହୁତ ଭଲ ପାଉଛି।
ଆରେ ବାବା, ମୁଁ ତୁମକୁ କହିଲି ପରା, ମୁଁ ତୁମକୁ ଭଲ ପାଇପାରିବିନି ମାନେ ଭଲ ପାଇପାରିବିନି।
ହେଲେ କାହିଁକି?
ଆଲେ, ତୁମକୁ ହାତ ଯୋଡ଼ି ଅନୁରୋଧ କରିଛି, ତୁମେ ଏଠୁ ଚାଲିଯାଅ।
ନା ନା, ସେମିତି ତୁମେ ଜମାରୁ କୁହନି।
ଆଚ୍ଛା।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ପ୍ରେମର ସ୍ୱୀକାର କର।
ଆଲେ। ଆଲେ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମର ସେଇ ପ୍ରେମ ଡୋରିରେ ମୋତେ ବାନ୍ଧି ପାରିବନି, ବୁଝିଛ?
ଏ।
କ'ଣ?
ବୁଝିଯାଅ ନା।
ଆଲେ, ତୋ ପ୍ରେମ ଡୋରିରେ ମତେ ବାନ୍ଧନା, ପ୍ରେମରେ କଳଙ୍କ ଲାଗିବ।
କଣ କହିଲ?
ଆଲେ, ତୋ ପ୍ରେମ ଡୋରିରେ ମତେ ବାନ୍ଧନା,